ଲଘୁଚାପ ପ୍ରଭାବରେ ଗତ କିଛି ଦିନ ହେବ ଲଗାତାର ବର୍ଷା ଲାଗି ରହିଥିଲା ଆଉ ଏହାରି ପାଇଁ ଅନେକ ଲୋକ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେ ବର୍ଷା ପ୍ରଭାବରେ କାହାର ଜୀବିକା ଉଜୁଡ଼ି ଯାଇଛି ତ କାହାର ବାସସ୍ଥଳୀ ଉଜୁଡ଼ି ଯାଇଛି। ତେବେ ସେହିପରି ଏକ ଘଟଣା ଘଟିଛି ସଦର ବ୍ଲକ ମହାଦେଈଯୋଡା ଗ୍ରାମ ପଞ୍ଚାୟତ ଟିକରପଡା ଗ୍ରାମରେ। ଉକ୍ତ ଗ୍ରାମର କାହ୍ନୁଚରଣ ବେହେରା ଓ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ କାନ୍ଥ ପଡ଼ି କାହ୍ନୁଚରଣ ବେହେରା ଗୁରୁତର ହୋଇଥିବା ବେଳେ ତାଙ୍କ ପତ୍ନୀ ଦୁତିକା ବେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ବର୍ଷା ପାଣି ଜମି ରହୁଥିବାରୁ ମାଟି କାନ୍ଥ ଦୁର୍ବଳ ହୋଇ ଏପରି ଏକ ଘଟଣା ଘଟିଛି। ଆଗାମୀ ଦିନରେ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ଜନସାଧାରଣ ମଧ୍ୟରେ ଭୟଭୀତ ଅବସ୍ଥା ଦେଖାଦେଇଛି।
ବିଜୟ କୁମାର ବେହେରା।
ଆଉ ଘର?
ଟିକରପଡ଼ା।
ଆଉ କ'ଣ ହେଇଛି ଏମିତି ଘଟଣା?
ବର୍ଷା ଲାଗିକି ରହିଲା। ସେ ଖପରା ଘର ଶୋଇଥିଲେ ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କିଛି, ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲେ ଆଉ।
ତ କ'ଣ ହେଇଛି କାହାର? ମରିଗଲେ ସେ?
ମରିଗଲେ।
ଆଉ ବୁଢ଼ା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଳି ଫୁଳି ଖସି ଯାଇଛି।
ମେଡ଼ିକାଲ ପହଞ୍ଚେଇଛ କି ନାହିଁ?
ନାଇଁ, ମେଡ଼ିକାଲ ନେଇନି।
କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.